ରାଜ୍ୟ ସରକାରଙ୍କୁ ଅଡୁଆ ହୋଇଛି ଗତକାଲି ଜୟନାରାୟଣ ମିଶ୍ର ଦେଇଥିବା ବକ୍ତବ୍ୟ।
ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବନି? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ଯାହାକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ନା ଏନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେଣି, ନା ଦଳ ନିଜର ଷ୍ଟାଣ୍ଡ ରଖିଛି। ଏଭଳି ସ୍ଥିତିରେ ବିଜେପି ଉପରେ ହାତୁଡ଼ା ପାହାର ପକାଇଛି ବିଜେଡି। ଦଳର ମୁଖପାତ୍ର ଲେଲିନ ମହାନ୍ତି ଜୟନାରାୟଣଙ୍କୁ କରିଛନ୍ତି କଟୁ ସମାଲୋଚନା। ଶୁଣନ୍ତୁ କ'ଣ କହୁଛନ୍ତି ଲେଲିନ ମହାନ୍ତି।
ନମସ୍କାର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁରରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ, ଶ୍ରୀ ଜୟନାରାୟଣ ମିଶ୍ର ଆଜି ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ମୁଁ କେବଳ ଏତିକି କହିବି ଦଳ ତରଫରୁ ଯେ ସିଏ ପ୍ରଶ୍ନ ଉଠେଇଛନ୍ତି ଓଡ଼ିଶାର ଅଖଣ୍ଡତା ଉପରେ ଏବଂ ଓଡ଼ିଶାର ଅସ୍ମିତା ଉପରେ। ଯେଉଁଟା ଲାଗୁଛି ସେ ଜାଣିକିରି ଦେଇଛନ୍ତି। ସେ ଷ୍ଟେଟମେଣ୍ଟ ପାଇଁ ସିଏ କ୍ଷମା ପ୍ରାର୍ଥନା କରନ୍ତୁ। ଏ ଷ୍ଟେଟମେଣ୍ଟକୁ ଆମେ ନିନ୍ଦା କରୁଛୁ। ଏପ୍ରିଲ 1, 1936ରେ ଭାଷା ଭିତ୍ତିରେ ଗଠନ ହୋଇଥିବା ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 2036ରେ ଆମେ ପାଳନ କରିବା 100 ବର୍ଷ ପୂର୍ତ୍ତି ହେବ, ଆମର ସ୍ୱାଧୀନ ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ, ଏହି ସମୟରେ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ବିକଶିତ ଓଡ଼ିଶା ପାଇଁ ନୁହେଁ, ବିଖଣ୍ଡିତ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ବୋଲି ଆମେ ଭାବୁଛୁ। ଯେଉଁ ମନ୍ତବ୍ୟ ଦେଇଛନ୍ତି, କେବଳ ଏତିକି କହିହେବ ଯେ ଗୋଟେ ବିଖଣ୍ଡିତ ଓଡ଼ିଶା ପାଇଁ ଅବହେଳିତ ହୋଇ ଏ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ଆମକୁ ଦରକାର। ଯେଉଁ ଦଳ ଓଡ଼ିଆ ଅସ୍ମିତା ଉପରେ ଏତେ ପ୍ରଶ୍ନ କରୁଥିଲେ, ଏତେ କଥା କହୁଥିଲେ, ଏତେ ବକ୍ତବ୍ୟ ରଖୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଦଳ ହିସାବରେ ଏ ଯେଉଁ ଷ୍ଟେଟମେଣ୍ଟ ଦିଆଗଲା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା, ତାକୁ ସମର୍ଥନ କରୁଛନ୍ତି କି ନା, ସ୍ପଷ୍ଟୀକରଣ ଆସିବା ଦରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯିଏ ଓଡ଼ିଆ ଅସ୍ମିତାର କଥା ଛୋଟିଆ ଛୋଟିଆ ଜିନିଷରେ ମଧ୍ୟ କହୁଛନ୍ତି, ଯେ ଏଇ ଯେଉଁ ବକ୍ତବ୍ୟ ରଖିଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ତା ଉପରେ ସିଏ ସହମତ ଅଛନ୍ତି କି ନା। ଯୋଉଠି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ଥିଲା ବୋଲି ପ୍ରତ୍ୟେକ ଓଡ଼ିଆ ଗର୍ବିତ ଥିଲା, ଆଜି ପ୍ରଶ୍ନ ଉଠେଇଛନ୍ତି ଆସେମ୍ବଲି ଯେତେବେଳେ ସେସନରେ ଅଛି, ବିଧାୟକ ଜଣେ ସିଏ ଆଜି ପ୍ରଶ୍ନ ଉଠେଇଛନ୍ତି ସମ୍ବଲପୁର ଠାରେ, ଯୋଉ ପ୍ରଶ୍ନ ତାଙ୍କ ନିଜ ଉପରେ ଆସୁଛି ବୋଲି ଆମର ମନେ ହୁଏ, ଯୋଉଠି ସିଏ ପ୍ରଶ୍ନ କରିଛନ୍ତି ତାଙ୍କରି ଓଡ଼ିଆ ଅସ୍ମିତା ଉପରେ। ଆମେ ଆଶା କରିବା ଏଇ ଯୋଉ ବିଭାଜନକାରୀ ବକ୍ତବ୍ୟ ବା ମନ୍ତବ୍ୟ, ୟା ଉପରେ ଜୟନାରାୟଣ ମିଶ୍ର ନିଜେ ସ୍ପଷ୍ଟୀକରଣ ଦେବେ। ଆଉ ଯଦି ସେଇଟା ତାଙ୍କ ଦଳର ମତ ନୁହେଁ, ଆଉ ଯଦି ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାପରେ ସିଏ କ୍ଷମା ପ୍ରାର୍ଥନା କରିବେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ। ଆମେ କେବଳ ଏତିକି ଭାବୁଛୁ, ଜଣେ ବ୍ୟକ୍ତି ବିଶେଷ ଓଡ଼ିଆ ଅସ୍ମିତା କହିକିରି ଯାହାର ଦଳ ପାୱାରକୁ ଆସୁଛି, ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ଗୋଟେ ପାଇବା ପାଇଁ 7 ମାସରୁ ଡେରି ହେଇଗଲା, ସିଏ କ'ଣ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେବେ? ଯଦି ତାଙ୍କର କିଛି ବ୍ୟକ୍ତିଗତ ଅସୂୟା ମନୋଭାବ ଥାଏ ଏବଂ ତାଙ୍କୁ ମନ୍ତ୍ରୀ କରା ନଯିବ ବୋଲି କିଛି ଉଦ୍ଦେଶ୍ୟ ଥାଏ, ଆମର ମନେ ହୁଏ ବୋଧହୁଏ ସେ ବାସ୍ନା ଜୟନାରାୟଣ ମିଶ୍ର ପାଇଲେଣି, ଯୋଉଥିପାଇଁ ଏ ବିଭେଦକାରୀ, ଏ ବିଷୋଦ୍ଗାର ଏବଂ ଏ କ'ଣ କହିବା, ଯୋଉଠି ଜାଣି ଶୁଣିକିରି କିଛି ଟିପ୍ପଣୀ ଦଉଛନ୍ତି ସେମାନେ ଓଡ଼ିଶା ଉପରେ, ଓଡ଼ିଶା ରାଜ୍ୟ ଉପରେ। ଆମେ ତ ଏତିକି ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟନାରାୟଣ ମିଶ୍ର ହଉ, ସେ ଯେତେ ଚେଷ୍ଟା କଲେ ବି ଓଡ଼ିଶାକୁ ସିଏ ଭାଗ ଭାଗ କରିପାରିବେ ନାହିଁ। ଆମେ ଆଶା କରିବା ଯେ ଦଳ ତାଙ୍କର ସ୍ପଷ୍ଟୀକରଣ ଦେବ। ଆମେ ଏଇଟା ମଧ୍ୟ ଆଶା କରିବା, ଓଡ଼ିଆ ଅସ୍ମିତାକୁ ଲୋକଙ୍କ ପାଖରେ କ'ଣ ସେମାନେ ଚେଷ୍ଟା କରୁଥିଲେ ଥଟ୍ଟା ପରିହାସ ହିସାବରେ କହିବା ପାଇଁ ଯେ ଇଲେକ୍ସନ ଆଜି ସରୁ ସରୁ ଓଡ଼ିଶାକୁ କେମିତି ବିଭେଦ କରିବେ, ଓଡ଼ିଶାକୁ କେମିତି ଭାଗ ଭାଗ କରିବେ, ଜୟନାରାୟଣ ମିଶ୍ରଙ୍କର ମୁହଁରୁ ଭାରତୀୟ ଜନତା ପାର୍ଟି କହିବା ପାଇଁ ଉଦ୍ୟମ କରୁଛି କି? ଅନେକ ଅସୀମାୟିତ ପ୍ରଶ୍ନ ଅଛି। ଦଳ ତରଫରୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର ଓଡ଼ିଶାବାସୀଙ୍କ ଆଗରେ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ମିଛ ନାଟକ ଓଡ଼ିଆ ଅସ୍ମିତା ନାଁରେ, ଏଇଟା ଆଜି ଲୋକଙ୍କ ଲୋକଲୋଚନରେ ସ୍ପଷ୍ଟ ହେଇଗଲା। ଭାରତୀୟ ଜନତା ପାର୍ଟି ମଧ୍ୟ ୟା ପାଇଁ କ୍ଷମା ମାଗନ୍ତୁ, ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ୟା ପାଇଁ କ୍ଷମା ମାଗନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଲେଲିନଙ୍କ କଥାରୁ ସ୍ପଷ୍ଟ ହେଉଛି ବିଜେପିରେ ଏବେ ବି ଅନ୍ତଃକନ୍ଦଳ ରହିଛି। Bureau report, NTV.